ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। କଲରାରେ କେମିତି ମୁଁ ଗୋଟା ପ୍ରସ୍ତୁତ କରୁଛି। ଏବେ ଆଜି ଫ୍ରେଶ୍ ଅଛି କଲରା, ଆପଣମାନେ ନିହାତି ଦେଖନ୍ତୁ। ଆଉ ମୁଁ କଲରା ଗୋଟାରେ ଭଜା କେମିତି କରୁଛି, ଆପଣମାନେ ନିହାତି ଦେଖିବେ। ଆଉ ଯଦି ଭଲ ଲାଗେ ମୋ ରେସିପିଟା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କମେଣ୍ଟ ମାଧ୍ୟମରେ କହିବେ କେମିତି କରୁଛି ଆଉ ଆପଣମାନେ କେମିତି କରନ୍ତି। ଆଉ ଚାଲନ୍ତୁ ରେଡ଼ି କରିବା କଲରା ଗୋଟା। ଆଉ ଏମିତି ଭାବେ ଦେଖନ୍ତୁ, ଚାଲନ୍ତୁ, କଲରା କେତେ ସୁନ୍ଦର ହେଇଛି କଲରା ଭଜା। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ଆପଣମାନେ କେମିତି କରନ୍ତି କଲରାରେ ଗୋଟା, ମୋତେ ନିହାତି କହିବେ। ମୁଁ ତ ଏମିତି କରୁଛି, ଆଉ ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କେମିତି କରୁଛି। ଦେଖିଲେ ଆପଣମାନେ ନିହାତି ଶିଖିପାରିବେ। ଫ୍ରେଶ୍ ଅଛି କଲରା। କଲରା ଆଜି ମାର୍କେଟରୁ ଆସିଥିଲା। ତ ଶ୍ରାବଣ ମାସରେ ଆମେ ନନଭେଜ୍ ଖାଉନାହୁଁ। ମୁଁ ଭାବିଲି ଆପଣମାନଙ୍କ ସହିତ କଲରା ଗୋଟାଟା ସେୟାର କରିବି, ସେଥିପାଇଁ ମୁଁ କଲରା ଗୋଟାଟା କରୁଛି। ଆଉ ଦେଖନ୍ତୁ, ଧୋଇ ଧାଇକି ଆମେ କେମିତି ମୁଁ ଦୁଇ ସାଇଡ଼୍ ମାନେ କାଟିଦେବି, ତା'ର ମଝି ପେଟଟା ଚିରି ଦେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ କାଟି ସାରିଲା ପରେ ମଝି ପେଟଟା ଚିରି ଦେଇଛି। ତ ଏମିତି କରିସାରିଲା ପରେ ଆମେ ଏଥିରେ ମସଲା ବି ଭରି ହେବ, କଞ୍ଚା କରିପାରିବେ, ସିଝେଇ କରିପାରିବେ। ମୁଁ ସିଝେଇକି ଏଥିରେ କରିଛି। ଆଉ ଆପଣମାନେ ଚାହିଁଲେ ମଞ୍ଜି ବି ବାହାରୁ କାଢ଼ିପାରିବେ, ଆଳୁ ବି ପୁର ଦେଇପାରିବେ। ମୁଁ ଆଳୁରେ କରିନାହିଁ, ମୁଁ କରିଛି ସୋରିଷ ମସଲାରେ କରିଛି। ଆଉ ଦେଖନ୍ତୁ, ସିଝି ଆସିଲାଣି। ମୁଁ ବି ତାକୁ କାଢ଼ିଦେଲି। ଯେହେତୁ ସିଝିଗଲା ପରେ ଯେଉଁ ତା ପିତା ଅଂଶ ଥାଏ ଆଉ ସେ ବାହାରିଯାଏ। କଞ୍ଚା ଥିଲେ ଟିକେ ପିତା ଲାଗେ ଅଧିକ। ଆଉ ସିଝେଇ ଦେଲେ ତା ପାଣିଟା କଢ଼ା ହେଇସାରିଲା ପରେ ବେଶୀ କରି ଡାଇବେଟିସ୍ ଲୋକମାନେ ଖାଇଲେ ଭଲ। କଲରା ଯେଉଁ ସିଝା ପାଣି ବି ଜୁସ୍ କରିକି ପିଇପାରିବେ। ଦେଖନ୍ତୁ, ମୁଁ ନେଇଛି ସୋରିଷ, ଜିରା, ପିଆଜ ପେଷ୍ଟ କରିଦେଲି। ଆଉ ଯେଉଁ ଭଜା ହେଇଥିବା ପିଆଜକୁ ତେଲରେ ଫ୍ରାଏ କରିଥିବା, ଆଉ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି, ଆଉ ସିଝେଇ ସାରିଛି। ଏବେ ଆମେ ରେଡ଼ି କରିଦେବା। ସୋରିଷ, ଜିରା ଆଉ ତା ସହିତ ଲଙ୍କା, ରସୁଣ ମୁଁ ତ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖିଥିଲେ। ତ ଏବେ ଆମେ ଗୋଳେଇ ଗାଳେଇକି ସବୁ ରେଡ଼ି କରିଦେବା। ସୋରିଷ ତେଲ ପଛରେ ପକାଇଲେ ତାର ଭଲ, ତ ସେଇ ଅନୁସାରେ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମୁଁ ତା ମଝିରେ ସବୁ ପେଟରେ ସବୁ ଭର୍ତ୍ତି କରିଦେଇଛି ଆଉ ମସଲା ସବୁ। ତ ତାପରେ ଆମେ ପ୍ୟାନ୍ ଗରମ କରିବା, ତା ସହିତ ସୋରିଷ ତେଲ ପକାଇବେ। ସୋରିଷ ତେଲରେ ହିଁ କରିବେ, ରିଫାଇନରେ କରିବେନି, ସୋରିଷ ତେଲରେ ପକାଇବେ। ଆଉ ଗୋଟେ ଗୋଟେ କରିକି ଏମିତି ସବୁ ରଖିଦେବେ। ଯେହେତୁ ଟାଇମ୍ ଲାଗିବ, ଏମିତି କରିକି ସବୁ ଗୋଟେ ଜାଗାରେ କରିଦେଇକି ରଖିଦେବେ। ଯଦି ଅଧିକ ଥିବ ତାହେଲେ ଦୁଇଥର କରିବେ। ଏମିତି କରିକି ମୁଁ ସବୁ ରଖିଦେଲି। ତାପରେ ଆମେ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ରେଷ୍ଟ କରିନେବା, ତାକୁ ଛାଡ଼ିଦେବା। ସେ ଧୀରେ ଧୀରେ ଗୋଟେ ସାଇଡ଼୍ ହେବା ଦରକାର। ତାପରେ ଆମେ ନେକ୍ସଟ ସାଇଡ଼୍କି ଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଉଲଟେଇ ଦେବା। ଦେଖନ୍ତୁ, ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, କଲରା ଗୋଟେ ସାଇଡ଼୍ କେତେ ସୁନ୍ଦର ଆସିଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଆଉ ମସଲାଟା ଟିକେ ସ୍ମେଲ୍ ବି ସୋରିଷ ମସଲା ଯିବ, ସେଥିପାଇଁ ଅଧିକ ତେଲ ଟିକେ ପକାଇକି କରିବେ। ଦେଖନ୍ତୁ, ଏମିତି କରିକି ସବୁ ଏପାଖ ସେପାଖ କରିଦେଲି, କଲରା ଓଲଟେଇ ଦେଲି। ଏବେ ଆମେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଥିଲା, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଲି। କଲରା ଚେଞ୍ଜ ହେଇଯାଇଛି କଲରା ଏବେ ଖାଇବାକୁ ରେଡ଼ି। ତ ଆମେ ଗୋଟେ ପାତ୍ରକୁ, ମୁଁ ଗୋଟେ ଟ୍ରେକୁ କାଢ଼ି ନେବା କଲରା। ଆପଣମାନେ କେମିତି କରନ୍ତି ମୋତେ ନିହାତି ମତାମତ ଦେବେ। ଆଉ ଫେର ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି, ସେଥିପାଇଁ ରହୁଛି। ଆଉ ଯଦି ଭଲ ଲାଗେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ ନିଶ୍ଚୟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।